ଗଲା ବର୍ଷ ଯାହା ଥିଲା ପ୍ରାୟ ସେୟା ରହିଲା। କିନ୍ତୁ କଂଗ୍ରେସ ଦଳ ତରଫରୁ ମୁଁ କହିଥିଲି, ବିଧାନସଭାରେ ଯେମିତି କୋଭିଡ଼ ଆଗରୁ ବସାଯାଉଥିଲା, ପ୍ରେସ୍ ଗ୍ୟାଲେରୀରେ ପ୍ରେସ୍ ବାଲା ବସିବେ ଆଉ ଅନ୍ୟମାନେ ଯିଏ ଯେଉଁ ସିଟ୍ରେ ବସୁଥିଲେ ସେ ସିଟ୍ ମାନଙ୍କରେ ବସିବେ, ସେ ବ୍ୟବସ୍ଥା କରାଯାଉ, ନର୍ମାଲ ଚାଲୁ। ତାକୁ ଅନ୍ୟମାନେ ଗ୍ରହଣ କଲେ ନାହିଁ। ଅନ୍ୟ କଥା ଯେଉଁଟା ପଚାରୁଛ, ବାଚସ୍ପତି କିଛି ନୂଆ କଥା କହିନାହାନ୍ତି, ଏ ପୁରୁଣା କଥା ଦୋହରାଇଛନ୍ତି। ସେ କ'ଣ କରିବେ ବିଧାନସଭାରେ, କ'ଣ ହେବ, ଅବସ୍ଥା ଦେଖିକି ବ୍ୟବସ୍ଥା କରାଯିବ। ଆଗରୁ ଯେମିତି ଥିଲା, ବିଜେପି 4, କଂଗ୍ରେସ 2। କଂଗ୍ରେସର ଶନିବାର ଦିନ, ମଙ୍ଗଳବାର ଦିନ, ବାକି 4 ଦିନ ହେଉଛି ବିଜେପି ଦଳର। ସବୁଥିରୁ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ମମିତା ମେହେରର ହତ୍ୟାକାଣ୍ଡ ଏବଂ ସେଥିରେ ମନ୍ତ୍ରୀଙ୍କର ସମ୍ପୃକ୍ତି। ଯଦିଓ ପୁଲିସ 120 ବି ଇଣ୍ଡିଆନ୍ ପେନାଲ କୋଡ଼ରେ ଏଫଆଇଆର୍ କରିଛି, ସେ ଦିଗରେ କୌଣସି ଅନୁସନ୍ଧାନ ହେଉନାହିଁ ଏବଂ ଯେଉଁ ଅନୁସନ୍ଧାନ ବି ହେଉଛି ମୁଖ୍ୟ ଆସାମୀ ବିରୁଦ୍ଧରେ, ଯେ ବର୍ତ୍ତମାନ ଆରେଷ୍ଟ ହେଇକରି ଅଛି, ତା ବି ଦୁର୍ବଳ କରିଦିଆଯାଇଛି। ମୁଦାଲାକୁ ସୁହାଇଲା ଭଳିଆ ଅନୁସନ୍ଧାନ ହେଉଛି। ଅତଏବ ଆମେ ଯେଉଁ ଦାବି କରୁଛୁ, SIT investigation ହଉ, ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ, ସେ ଚିଫ୍ ଜଷ୍ଟିସ୍ ହୁଅନ୍ତୁ କି ଅନ୍ୟ କୌଣସି ଜଜ୍ ହୁଅନ୍ତୁ, ସେ ଦାବି ଉପସ୍ଥାପିତ କରାଯିବ। ଇଏ ହେଉଛି ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।